ଓମ୍ ନମଃ ଶିବାୟ। ଦେଖନ୍ତୁ, ଆଜି ଯେହେତୁ ସୋମବାର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିବି। ଆଜି ଯାଉଛି, ଆଜି ହବିଷ ଡାଲମା ହେବ। ତେଣୁ ମୁଁ ଏଇ ମୁଗ ଡାଲି ବସେଇଛି, ତାକୁ ଟିକେ ଭାଜିଦେବା। ଏଠି ଆମର କୋଶଳା ଶାଗ ଆସିଛି। ଆଜି ଆଳୁ ଖିଆଯିବନି, ତେଣୁ ମୁଁ ଏଇଠି ନା କାଟି ଦେଇଛି କଦଳୀ, ଓଉ ଟିକେ, ବୋଇତାଳୁ ବା କଖାରୁ ଟିକେ, ଝୁଡ଼ଙ୍ଗ ଟିକେ। ଏକ ମୁଗ ଡାଲି ଦେଇକରି, ଓଉ ଦେଇକରି ଡାଲମା ହେବ, ଘିଅରେ ବଘରା ଯିବ। ଏଠି ଅରୁଆ ବନେଇ ଦେଇଛି। ଆଜି ଅଲଗା କିଛି ଖିଆଯିବନି, ଖାଲି କୋଶଳା ଶାଗ ଡାଲମା, ମୁଗ ଦେଇକି ଡାଲମା ହୁଏ ଆଜି। ହରଡ଼ ଡାଲି ବି ଖାଇବୁନୁ। ଆପଣମାନଙ୍କୁ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଡାଲମା କରିବା ଆଗରୁ ଓଉ ଆଉ ଖମ୍ବ ଆଳୁଟାକୁ ଏମିତି ଟିକେ ତେଲରେ ଭାଜିଦେବେ। ତେଲ ହଉ, ଘିଅ ହଉ, ଯାହା ବି ହଉ, ଭାଜିଦେଲେ ଲାଳ ଅଂଶଟା କମିଯିବ। ତେଣୁ ଏଇଭଳିଆ ଆଗ ଟିକେ ଭାଜି ଦେଇକରି ଡାଲମା ବନେଇବେ। କୁକରରେ ପକାନ୍ତୁ, ହାଣ୍ଡିରେ କରନ୍ତୁ, ତାପରେ ଯାହା ବି କରିପାରିବେ, ଟେଷ୍ଟ ଲାଗିବ ଆଉ ଲାଳ ଅଂଶ ବି ହେବନି। ଲାଇଟ୍ ନ ହେଲା।
ଲାଇଟ୍ ତ ଦେଖ, ହଁ, ଆସୁଛି।
ଆସୁଛି। ସାଧାରେ ମୁଁ ବିନା ପିଆଜ ରସୁଣରେ ଆଜି ହେଉଛି, ଯେହେତୁ ହବିଷ ଡାଲମାଟା। ବୁଲି ବୁଲି ଅଦା, କଞ୍ଚା ଲଙ୍କା, ଜିରା ପକେଇ ଦେଇଛି।
ଦେଖନ୍ତୁ, ଦେଖନ୍ତୁ, ସେମିତି ଦେଖନ୍ତୁ।
ଏବେ ରେଡ଼ି ହେଇଗଲା ଡାଲମା। ଟିକେ ହେଙ୍ଗୁ ପକାଇ ଦେଉଛି। ଏବେ ହବିଷ ଡାଲମା ରେଡ଼ି। ଏଥିରେ କିନ୍ତୁ ହଳଦୀ ପଡ଼ିନି। ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି, ଟିକେ ହେଙ୍ଗୁ ପକାଇ ଦେଇଛି। ଦେଖନ୍ତୁ ଆପଣମାନେ। ଶାଗ ଖରଡ଼ା କରିଦେଇଛି ଆଳୁ ବାଇଗଣ ଦେଇକି, ତାଙ୍କ ବାପା ଝିଅ ଖାଇବେ।
ପାଣି ଆଣିଦିଅନ୍ତୁ।